चल बाहर बाहर करो होटल।
बाहर तू मैं बाहर।
ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ପ୍ଲିଜ୍ ଏଠୁ ବାହାରି ଯାଆନ୍ତୁ।
ସବୁ ସତ୍ୟାନାଶ ହେଇଗଲା। ଆରେ ଯାହା ତ ହେଲା ହେଲା, ତାକୁ ଶୀଘ୍ର ନେଇକି ଚାଲ ଏଠୁ। ସୁପ୍ରିୟା, ତୁ କାହିଁକି ଠିଆ ହେଇଛୁ? ଆ ମୋ ସାଙ୍ଗରେ।
ହଁ, ପ୍ଲିଜ୍ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ ଏଠୁ।
ଚାଲ ମା, ଚାଲ ଚାଲ।
Come on, fast go.
ଭାଇ ଧନ, ଏ ମା।
Hello hello, fire station, ମୁଁ ହୋଟେଲ ଲାବଣ୍ୟରୁ କହୁଛି। ଆମ ମ୍ୟାରେଜ୍ ହଲ୍ରେ ନିଆଁ ଲାଗିଯାଇଛି। ଇମିଡ଼ିଏଟଲି ଆମ ହୋଟେଲ ଲାବଣ୍ୟକୁ ପଠାନ୍ତୁ ଆପଣଙ୍କ ଷ୍ଟାଫ୍ ମାନଙ୍କୁ, ପ୍ଲିଜ୍। ଓ ଗଡ୍, ହୋଟେଲର ସବୁ ଡକୁମେଣ୍ଟ ତ ଭିତରେ ଅଛି, ସେଥିରେ ଯଦି ନିଆଁ ଲାଗିଯିବ, ଓ ନୋ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା, ନିଆଁ ଏବେ ଯାଏଁ ଭିତରେ ପହଞ୍ଚି ନଥିବ। ମୋତେ ପେପର ଯାଇକି ଆଣିବାକୁ ପଡ଼ିବ। ହଁ।
ତମେ ସବୁ ଠିକ ଅଛ ତ? କାହାର କିଛି କ୍ଷତି ହେଇନି ତ?
ନାଇଁ ମଉସା, କାହାର ବି କିଛି ହେଇନି, ସମସ୍ତେ ଠିକ ଅଛନ୍ତି।
ଆଚ୍ଛା, ଆମର କିଛି ଜିନିଷପତ୍ର ଭିତରେ ରହିଯାଇନି ତ?
ଆରେ ସେସବୁ କଲେ ଯାଉ, ଭାଗ୍ୟ ଭଲ ଆମର କାହାର କିଛି କ୍ଷତି ହେଇନି।
ଖୁଡ଼ି, ମୋ ହାର ନାହିଁ, ସେଟା ମାଙ୍କ ଶେଷ ସନ୍ତକ, ସେଟା ବୋଧେ ମଣ୍ଡପ ଭିତରେ ପଡ଼ିଯାଇଛି। ଖୁଡ଼ି, ମୁଁ ଯାଉଛି।
ହେଲେ ନାଇଁ,
ସେ ହାର ଗଲେ ଯାଉ, ତୁ ଭିତରକୁ ଯାଇପାରିବୁନି।
ଭାଇ ତାକୁ ଅଟକାନ୍ତୁ।
ମଉସା, ମତେ ଭିତରକୁ ଯିବାକୁ ପଡ଼ିବ, ମୋ ମାଙ୍କ ହାର ମତେ ଯିବାକୁ ପଡ଼ିବ। ମଉସା ଛାଡ଼ନ୍ତୁ ମଉସା।
ନାଇଁ ମା, ନାଇଁ।
ତୋ ମୁଣ୍ଡ ଖରାପ ନା କ'ଣ? ଭିତରେ ଦେଖୁଛୁ କେତେ ନିଆଁ, ତୁ ଭିତରକୁ ଯିବୁ? କିଛି ଦରକାର ନାହିଁ।
ତୁ ଭିତରକୁ ଯିବୁ, ସେ ହାର ଗଲେ ଯାଉ, ତୁ ଭିତରକୁ ଯିବୁ, ତୁ ଥା।
ମଉସା, ମଉସା ଛାଡ଼ନ୍ତୁ, ମଉସା, ମଉସା ଛାଡ଼ନ୍ତୁ, ମଉସା ଛାଡ଼ନ୍ତୁ, ମଉସା ଛାଡ଼ନ୍ତୁ।
ମା
ଲକ୍ଷ୍ମୀ,
ଅପା।
Help! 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 Help me! Help! Help me!
ଏଇଠି କିଏ ରହିଯାଇଛି ନା କ'ଣ? ଏଇଟା କାହା ଭଏସ?
Help me!
ଏ ମା ଲକ୍ଷ୍ମୀ, ଏ ମା ବାହାରିଆ ମା, ଜାନି ଜାନି।
ଅପା ଜଲ୍ଦି ଆସ ଅପା।
ଆଲୋ ମା, ସେ ହାର ଗଲେ ଯାଉ, ତୁ ଆମର ବାହାରକୁ ପଳେଇ ଆସିଲୁ। ଲକ୍ଷ୍ମୀ, ଆଲୋ ମା, ବାହାରକୁ ପଳେଇଆ।
ଏ ନିଆଁ ଭିତରକୁ ମୁଁ କେମିତି ଯିବି? ଗୋଟେ କମ୍ବଳ ମିଳିଯାନ୍ତା ଯଦି।
ଆପଣଙ୍କର କ'ଣ ହେଲା? ଆପଣଙ୍କର ହୋସରେ ରୁହନ୍ତୁ। ଦେଖନ୍ତୁ ମତେ, ମତେ ଦେଖନ୍ତୁ, ମତେ ଦେଖନ୍ତୁ। ହଁ, ହୋସରେ ରୁହନ୍ତୁ, କିଛି ବି ହବନି ଆପଣଙ୍କର। ମୁଁ ଆପଣଙ୍କୁ ବାହାରକୁ ନେଇଯିବି। ଆସନ୍ତୁ, ଆମେ ବାହାରକୁ ଯିବା, ଆସନ୍ତୁ।
ଆରେ ଦେଖି ଦେଖି, ଆରାମ।
କ'ଣ ହେଲା? ଶୁଣନ୍ତୁ, କ'ଣ ହେଲା? କ'ଣ ହେଲା ଆପଣଙ୍କର? ଶୁଣନ୍ତୁ, ଆଖି ଖୋଲନ୍ତୁ। କ'ଣ ହେଲା ଆପଣଙ୍କର? ଦେଖନ୍ତୁ, ଆଖି ଖୋଲନ୍ତୁ।
ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। ଭାଇ, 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 ଧରନ୍ତୁ। ଛାଡ଼ୁ ମା, ଆରାମସେ, ଆରାମସେ, ଆରାମସେ।
ହେ ଭଗବାନ, ତାଙ୍କର କିଛି ହେଇନି ତ? ମୁଁ ତାଙ୍କୁ ବାହାରକୁ ଆଣିବାରେ ଆଉ ଡେରି କରିଦେଲି ତ?
ହଁ, କ୍ଷୀରି। ଆଚ୍ଛା, ଏ ସମସ୍ତେ ତ ଖାଇସାରିଲେଣି, ପୁଣି ତମେ ଏ କ୍ଷୀରି କାହା ପାଇଁ କରୁଛ?
ତମେ କ'ଣ ଜାଣିନ ମୁଁ ଏ କ୍ଷୀରି କାହା ପାଇଁ ତିଆରି କରୁଛି?
ହଁ, ସେ କଥା କ'ଣ ମୁଁ ଜାଣିନି? ଜାଣିଛି। ତମର ଏକମାତ୍ର ପୁତ୍ର, ଅଲିଅଳି ପୁତ୍ର, ତା ପାଇଁ କରୁଛ ଆଉ କ'ଣ। ଆଚ୍ଛା, ସିଏ କ'ଣ କହିଛି ତମକୁ ଏ କ୍ଷୀରି କରିବା ପାଇଁ?
ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋ ପୁଅ ପଛରେ କାହିଁକି ପଡ଼ିଛ?
ହଁ?
ସେ କହିବା କ'ଣ ଦରକାର? ମୁଁ ତା ମା, ସିଏ କ'ଣ ଖାଇବ କ'ଣ ନ ଖାଇବ ମୁଁ ତା ମନ କଥା ବହୁତ ଭଲ ଭାବରେ ବୁଝିପାରେ। ତା ଛଡ଼ା ମୋ ପୁଅ କିଛି ଖାଇନଥିବ, ଖାଲି ପେଟରେ ଫେରିବ।
ଆଚ୍ଛା ଆଚ୍ଛା, ତମେ ଏତେ କଥା ଜାଣିପାରୁଛ? ତାହେଲେ ଏଇଟା ଟିକେ ବେଳେବେଳେ ଭାବୁନ, ସ୍ୱାମୀର ମନ କଥା ବୁଝିବା ପାଇଁ ଟିକେ ଚେଷ୍ଟା କରୁନ। ପୁଅର କ'ଣ ଦରକାର ସେ କଥାଟା ଜାଣିପାରୁଛ, ହେଲେ ସ୍ୱାମୀର କ'ଣ ଦରକାର ସେ କଥାଟା ଟିକେ ଜାଣୁନ।
ଲାଜ ଲାଗୁନି ତମକୁ? ମିରରରେ ନିଜ ମୁହଁ ଦେଖିଛ?
ଏବେ ପରା ଦେଖିକି ଆସିଥିଲି।
ଭୁଲ ଦେଖିଛ। ତମ ବୟସ ହେଲାଣି, ତା ସହିତ ମୋର ବି ବୟସ ହେଲାଣି। ତମର ଏବେ ଏ ଦୁଷ୍ଟାମି କଥାବାର୍ତ୍ତା ବନ୍ଦ କର, କାହିଁକି ନା ପୁଅ ବାହା ହେବା ବୟସ ହେଲାଣି।
ଆରେ କ'ଣ ଏମିତି ମୁଁ ଭୁଲ କହିଦେଲି କି? ହଁ।
ବଡ଼ ବାପା, ବଡ଼ ମା।
ହଁ, କ'ଣ ହେଲା କିରେ? କ'ଣ ହେଇଛି? ତୁ ଏମିତି ଟେନସନ୍ କାହିଁ ଜଣାପଡ଼ୁଛୁ?
ଆମ ହୋଟେଲ ହଲ୍ରେ ନିଆଁ ଲାଗିଯାଇଛି।
ହଁ?
ଆଉ ଅକ୍ଷୟ ଭାଇ ବି ସେଇଠି ଥିଲା।
ଏକ୍ସକ୍ୟୁଜ୍ ମି, ମୁଁ ଅକ୍ଷୟ ପଟ୍ଟନାୟକର ବାପା। ତାକୁ ଏ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି। କହିପାରିବେ ସେ କେଉଁଠି ଅଛି?
ସିଏ ଏବେ ଇମର୍ଜେନ୍ସି ୱାର୍ଡରେ ଅଛନ୍ତି।
ମୋ ପୁଅ କେମିତି ଅଛି? ସେ ଠିକ୍ ଅଛି ତ?
ଏଠିକୁ ଆସିଲା ବେଳେ ସେ ବେହୋସ ଥିଲେ, ଏବେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
ଆମେ କେମିତି ତାଙ୍କୁ ଟିକେ ଦେଖା କରିବା?
ଶୁଣ, ୟାଙ୍କୁ ନେଇ ଟିକେ ଇମର୍ଜେନ୍ସି ୱାର୍ଡ ଦେଖେଇ ଦିଅ।
ଆଜ୍ଞା, ଆଚ୍ଛା, ଚାଲ, thank you.
ଦେଖନ୍ତୁ, ତ ଆପଣମାନେ ଭିତରକୁ ଯାଇପାରିବେନି। ଡକ୍ଟର କହିଲେ ଆପଣମାନେ ଭିତରକୁ ଯିବେ।
ଆମ ପୁଅର ଅବସ୍ଥା କେମିତି ଅଛି ଆମକୁ ଥରେ ଦେଖିବାକୁ ଦିଅନ୍ତୁ।
ଦେଖନ୍ତୁ, ଆପଣମାନେ ତ ଭିତରକୁ ଯାଇପାରିବେନି। ଯଦି ଦେଖିବାକୁ ଚାହୁଁଛନ୍ତି, ଏଇ ଗ୍ଲାସ୍ ଡୋର୍ ଭିତରେ ଦେଖନ୍ତୁ।
ଭଗବାନ, ମୋ ପୁଅ।
ତୁ ମନ ଦୁଃଖ କରନି। ଦେଖୁଛୁ ତ, ଡାକ୍ତର ମୋ ନାତିର ଚିକିତ୍ସା କରୁଛନ୍ତି। ମୋ ନାତିର କିଛି ହବନି, ତୁ ଜମା ବ୍ୟସ୍ତ ହନା।
ତମେ ଧୈର୍ଯ୍ୟ ଧର ଅପା, ଭଗବାନଙ୍କ ଉପରେ ଭରସା ରଖ। ଆମ ଅକ୍ଷୟର କିଛି ବି ହବନି, ତମେ ଦେଖିବ ସେ ବହୁତ ଶୀଘ୍ର ଠିକ ହେଇଯିବ।
ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଆମ ହୋଟେଲର ହଲ୍ରେ ହଠାତ୍ ନିଆଁ ଲାଗିଲା କେମିତି? ତାପରେ ଅକ୍ଷୟ ତ ସବୁ କାମ ସାରି ଘରକୁ ଫେରୁଥିଲା, ସିଏ ପୁଣି ସେ ଜାଗାକୁ ଗଲା କେମିତି?
ନିରଞ୍ଜନ ଭାଇ, ତୁ ଗୋଟେ କାମ କର, ତୁ ଏବେ ହୋଟେଲକୁ ଯା।
ଆଉ ସେଠି ପରିସ୍ଥିତି କ'ଣ ଅଛି ସେ ବିଷୟରେ ଅନୁଧ୍ୟାନ କର। ଯଦି କିଛି ଅସୁବିଧା ଥାଏ ତାହେଲେ ମୋତେ ଇମିଡ଼ିଏଟଲି କଲ୍ କରିବ, ହେଲା?
ଠିକ୍ ଅଛି, ମୁଁ ଆସୁଛି।
ଯା।
ବଡ଼ ବାପା, ଆଉ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଜି ଆମ ହୋଟେଲ ହଲ୍ ବୁକିଂ ନଥିଲା, ତଥାପି ସେଠି ବାହାଘର ହଉଥିଲା।
ହ୍ୱାଟ୍? ବିନା ବୁକିଂରେ ବାହାଘର? ଏଇଟା କେମିତି ସମ୍ଭବ? ତୁ ମ୍ୟାନେଜରକୁ ସାଙ୍ଗେ ସାଙ୍ଗେ ଫୋନ୍ କର ଆଉ ତାକୁ କହ ମୋତେ ଆସିକି ଦେଖା କରିବ।
ଆଜ୍ଞା ବଡ଼ ବାପା, ଆଜ୍ଞା।
ଏଇ ଶୁଣ, ମୋ ପୁଅର କିଛି ହବନି ତ? ହଁ, ତାର ଯଦି କିଛି ହୁଏ ନା, ମୁଁ ବଞ୍ଚି ପାରିବିନି। ତମେ ଭଲରେ ଜାଣିଛ ମୁଁ ମରିଯିବି। କୁହ, ଆମ ପୁଅର କିଛି ହବନି ତ? ତମେ ନା, ତମେ ଯାଇକି ଡକ୍ଟରମାନଙ୍କ ସାଙ୍ଗରେ କଥା ହୁଅ। ଯେତେ ପଇସା ଲାଗୁ, ଯାହା ଟ୍ରିଟମେଣ୍ଟ ଦରକାର ତାକୁ ଦିଅ, କିନ୍ତୁ ଆମ ପୁଅ ଭଲ ହେଇଯିବା ଦରକାର।
ଯୁକ୍ତା, ସଂଯୁକ୍ତା, ତମେ ଏତେ ଅଧୈର୍ଯ୍ୟ କାହିଁକି ହେଉଛ? ହଁ, ତମ ପୁଅର କିଛି ହବନି। ମୁଁ ତାର କିଛି ଭାବାକୁ ଦେବିନି, ଆଉ ତମେ ଏ କଥା ଭଲ କରି ଜାଣିଛ। ଦରକାର ପଡ଼ିଲେ ମୁଁ ସ୍ପେଶିଆଲିଷ୍ଟ ଟିମ୍ ଦିଲ୍ଲୀରୁ ମଗେଇବି। ତମେ ଅଧୈର୍ଯ୍ୟ ହୁଅନି। ଡକ୍ଟର ଆସନ୍ତୁ, ଆମେ ବୁଝିବା କ'ଣ ହେଇଛି, ଆଗ ଜାଣିବା, ତାପରେ କିଛି ବ୍ୟବସ୍ଥା କରିବା।
ଅପା, ତମେ ଆସିଲ, ଆସ, କାନ୍ଦନି ପ୍ଲିଜ୍। ଆକାଂକ୍ଷା, ୱାଟର ବଟଲଟା ଆଣିଲୁ, ଦେ, ପାଣି ପିଇ।
ନିଶ୍ଚୟ ତ କିଛି ଗୋଟେ ହେଇଛି, କାହିଁକି ନା ଅକ୍ଷୟ ମୋତେ କଲ୍ କରିଥିଲା ସେ ଘରକୁ ଫେରୁଛି। ସେ ପୁଣି ହୋଟେଲ ଗଲା କାହିଁକି?
ମାମା ଅକ୍ଷୟଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି। ତାଙ୍କର କ'ଣ ଯେ ହେଇଥିବ, ଆମକୁ ଯାଇକି ଦେଖିକି ଆସିବାକୁ ହବ। ଆମେ ତାଙ୍କୁ ଦେଖିବାକୁ ଗଲେ ସେ ବହୁତ ଖୁସି ହେଇଯିବେ। ଏ ବାହାନାରେ ତାଙ୍କ ସହିତ ଆମର ସମ୍ପର୍କ ବଢ଼ିବ।
ସମ୍ପର୍କ? ଦରକାର ନାହିଁ ମତେ ସେ ସମ୍ପର୍କ। ଦେଖିପାରିଲୁନି ସେଠି ଆମ ସହିତ କେମିତି ବ୍ୟବହାର କଲେ? ଏତେ ସବୁ ପରେ କୋଉ ମୁହଁ ନେଇକି ତାଙ୍କ ପାଖକୁ ଯିବୁ?
ସେଥିରେ ଆମର କ'ଣ ଭୁଲ ଯେ? ସେ ଜଗୁ ବିନା ପରମିଶନରେ ହୋଟେଲ ବୁକ୍ କରିଛି ବୋଲି ଆମେ କ'ଣ ଜାଣିଥିଲେ?
ସବୁ ଆରି ପାଇଁ। କି କପାଳ ନେଇକି ଜନ୍ମ ହେଇଛି କେଜାଣି। ନିର୍ବନ୍ଧ ଦିନ ଗାଡ଼ି ଓଲଟି ବାପା ମାଙ୍କୁ ଖାଇଲା। ଆଉ ଆଜି ବାହାଘରେ ନିଆଁ ଲାଗିଗଲା। ଆମ ଭାଗ୍ୟ ଭଲ ଆମେ ସମସ୍ତେ ବଞ୍ଚିକି ଆସିଛୁ। କେତେ କଷ୍ଟ କରିକି ଏ ବାହାଘର ଠିକ କରିଥିଲି, ଜଳି ପଡ଼ି ସବୁ କିଛି ପାଉଁଶ ହେଇଗଲା। ଆଉ ସେ ହୋଟେଲର ମାଲିକ, ତାକୁ ବି ଠିକ ସେତିକି ବେଳେ ଆସିବାର ଥିଲା। ତାର ସେ ରାଗ ମୁହଁ ଏ ଯାଏ ମୋ ମନରୁ ଯାଉନି। ସବୁ ଆରି ପାଇଁ, ଏଇ ଲକ୍ଷ୍ମୀ ପାଇଁ ସବୁ କିଛି। ସମସ୍ତେ କହୁଥିଲେ କଣ ନା ଇଏ ଭାଗ୍ୟବତୀ। ଭାଗ୍ୟବତୀ? ତୁ ଭାଗ୍ୟବତୀ ନୁହେଁ।
ଚୁପ୍ କର, ବହୁତ ହେଇଗଲା। ଖବରଦାର, ଆଉ ଥରେ ଯଦି ଆମ ଲକ୍ଷ୍ମୀକୁ ବୋଲି କହିଛ ନା, କିଛି ଭଲ ହବନି କହିଦଉଛି। ଝିଅ ଆମର ବହୁତ ସହିଲା, ଆଉ ନୁହଁ। ତା ଭଳି ସୌଭାଗ୍ୟବତୀ ଝିଅକୁ କହିବାକୁ ସାହସ କଲ କେମିତି? ସେଟା ପୁଣି ଗୋଟେ ଲଫଙ୍ଗା ମଦୁଆ ଚୋର ପାଇଁ।
ଜଗଦୀଶ ଚୋର ବୋଲି ଆପଣଙ୍କୁ କିଏ କହିଲା?
ଆରେ କହିବା କ'ଣ ଦରକାର? ମୁଁ କ'ଣ ଅନ୍ଧ ହେଇଛି, କାଲା ହେଇଛି? ମୁଁ ସବୁ ଦେଖୁଛି, ସବୁ ଶୁଣୁଛି। ଯିଏ ଜାଲିଆତି କରି ହୋଟେଲ ବୁକ୍ କରୁଛି ସେ ଚୋର ନୁହଁ ତ ଆଉ କ'ଣ? କହୁଥିଲ କ'ଣ ନା ଭାରି ସଂସ୍କାରୀ ପୁଅ। ତା ସଂସ୍କାର ଚରିତ୍ର କ'ଣ ସେଇଟା ସମସ୍ତଙ୍କୁ ଜଳ ଜଳ ଦେଖାଯାଉଥିଲା। ଆଉ ତା ସାଙ୍ଗରେ ତମ ଉଦ୍ଦେଶ୍ୟଟା ବି କ'ଣ ସେଇଟା ଜାଣିବାକୁ ଆଉ ବାକି ନାହିଁ।
ୟା ନାଁ ଖାଲି ଲକ୍ଷ୍ମୀ ନୁହଁ, ଇଏ ଆମ ସମସ୍ତଙ୍କ ପାଇଁ ସାକ୍ଷାତ ଲକ୍ଷ୍ମୀ। ଗାଁର ଲୋକମାନେ ସକାଳେ ଆଖି ଖୋଲିଲେ ପ୍ରଥମେ ଲକ୍ଷ୍ମୀର ମୁହଁ ଦେଖିବାକୁ ଚାହାନ୍ତି। କାହିଁକି ଜାଣିଛ? କାହିଁକି ନା ସେମାନଙ୍କୁ ଲାଗେ ପ୍ରଥମେ ଲକ୍ଷ୍ମୀର ମୁହଁ ଦେଖିଲେ ସେମାନଙ୍କ ଦିନଟି ଭଲ କଟିବ, ସବୁ ଶୁଭ ହେବ, ସେମାନଙ୍କର ଭାଗ୍ୟ ବଦଳିଯିବ।
ତମେ ଟିକେ ତାଙ୍କ ସଉଦା ବେଗେ ବେଗେ ବାନ୍ଧି ଦିଅ, ମୁଁ ଗଲା ବେଳକୁ ଦେଇ ଦେଇଯିବି।
ତୁ ତ ଭଲ ରକମ ଜାଣିଛୁ, ମୁଁ ଆଗେ ତାରି ହାତରୁ ବହିନି କରେ, ଆଗେ ତାରି ହାତରୁ ବହି ନେଇ ସାରୁ, ତାପରେ ଯାଇ ତୋତେ ସଉଦା ଦେବି, ତୁ ନେଇକି ଯିବୁ। ତୁ ଯାହା କହ, ତା ହାତରେ ନା ଯାଦୁ ଅଛି।
ଇଏ ହଉଛି ଲକ୍ଷ୍ମୀ। ଥରେ ତା ପାଦ ଦୋକାନରେ ପଡ଼ିଗଲେ ଗ୍ରାହକମାନଙ୍କ ଲମ୍ବା ଲାଇନ ଲାଗିଯାଏ।
ତାକୁ ନ ଦେଖିଲା ଯାଏଁ ମୁଁ କ'ଣ ଏଠି କେହି ବହିନି କରନ୍ତିନି।
ତା ହାତ କେତେ ଶୁଭ ଏକଥା ପୁରା ଗାଁ ଜାଣିଛି। ହେଲେ ତୁ ମୋ କଥା କ'ଣ ଶୁଣୁଛୁ? ୟା ତା ହାତରୁ ବଇନି କରିବୁ, ଖରା ତରାରେ ବୁଲିବୁ। ତା ହାତରୁ ଥରେ ବଇନି କରିକି ଦେଖ।
ଏମିତି ଗୋଟେ ଦୁର୍ଘଟଣା ହେଇନଥାନ୍ତା କି ବିଦ୍ୟାଧର ଭାଇ ଲକ୍ଷ୍ମୀର ଦାୟିତ୍ୱ ତମମାନଙ୍କୁ ଦେଇନଥାନ୍ତେ। ଆରେ ତମମାନେ କ'ଣ ଭାବୁଛ, ଲକ୍ଷ୍ମୀର କେହି ନାହାନ୍ତି? ଆରେ ମୁଁ କ'ଣ, ମୋ ଗାଁର ସବୁ ଲୋକ ଲକ୍ଷ୍ମୀ ଆଉ ତା ଭାଇ ଭଉଣୀଙ୍କୁ ନିଜ ଘରେ ରଖିବାକୁ ଚାହିଁବେ। ସେ ଗାଁ ସେମାନଙ୍କର, ସେ ଗାଁର ପ୍ରତିଟି ଘର ସେମାନଙ୍କ ନିଜ ଘର। ବିଦ୍ୟାଧର ଭାଇ ପୁରା ଗାଁକୁ ନିଜର କରି ରଖିଥିଲେ। ସେ ଗାଁର ଲୋକମାନେ କେବେ ବି ତମମାନଙ୍କ ଦାୟିତ୍ୱରେ ଲକ୍ଷ୍ମୀକୁ ଛାଡ଼ି ନଥାନ୍ତେ। ମୁଁ ହିଁ ସେମାନଙ୍କୁ ବୁଝେଇ ତମମାନଙ୍କ ସାଙ୍ଗରେ ଆସିବାକୁ ଦେଲି, କାହିଁକି ନା ଏଇଟା ବିଦ୍ୟାଧର ଭାଇଙ୍କର ଶେଷ ଇଚ୍ଛା ଥିଲା। ଆଉ ତମେ କ'ଣ କହୁଛ ନା ବହୁତ ହେଇଗଲା। ଯଦି ଏମାନେ ତମକୁ ବୋଝ ଲାଗୁଛନ୍ତି ତାହେଲେ କହିଦିଅ, ମୁଁ ସେମାନଙ୍କୁ ମୋ ସାଙ୍ଗରେ ନେଇଯିବି। ଲକ୍ଷ୍ମୀ ଭଳିଆ ଝିଅ ସହିତ ଏମିତି ବ୍ୟବହାର ମୁଁ କେବେ ବି ବରଦାସ୍ତ କରିପାରିବିନି।
ଆରେ ଆରେ, ଏ କଥା ତ ଅଲଗା ଆଡ଼କୁ ପଳେଇଲା। ମତେ କ'ଣ ଗୋଟେ କରି ୟାକୁ ସମ୍ଭାଳିବାକୁ ପଡ଼ିବ, ନହେଲେ ଏ ଓକିଲ ଯଦି ତା ଜିଦ୍ ଧରିକି ବସେ ତାହେଲେ ତ କଥା ସରିଲା। ତମେ ତ ତିଳକୁ ତାଳ କରି କହୁଛ। ଏତେ ସବୁ ଘଟିଗଲା ନା, ଟେନସନରେ କହୁ କହୁ କ'ଣ କହିଦେଲି। ତମେ ଠିକ କହୁଛ ଭାଇ, ସବୁ ସେଇ ଜଗଦୀଶ ପାଇଁ, ତାରି ପାଇଁ ଏତେ ସବୁ ହେଲା। ତମେ କହିଲ ଭାଇ, ଆମେ ସିନା ମଣିଷର ଉପରଟା ଦେଖିବା, ଭିତରେ କିଏ କ'ଣ କିଏ ଦେଖିଛି? ମତେ ଭାରି ରାଗ ଲାଗୁଛି। କେତେ ଭଲ ହେଉଥିଲା ମୋ ଆଗରେ ଆସିକି। ହଁ, ପିଲାଟା ଭାରି ମାରାତ୍ମକ ସତରେ। ମୁଁ ତ କହିବି ଭଲ ହେଇଛି, ଭଲ ହେଇଛି ସେ ବାହାଘର ଭାଙ୍ଗି ଯାଇଛି। ସେଇ ରାଗରେ ମୁଁ ଜଗଦୀଶକୁ ଗାଳି ଦଉଥିଲି, ହେଲେ କେମିତି କ'ଣ ଲକ୍ଷ୍ମୀ ନାଁଟା ପାଟିରୁ ବାହାରିଗଲା। ତମେ କୁହ ଭାଇ, ମୁଁ କ'ଣ ମୋ ନିଜ ପିଲାଙ୍କୁ ଏମିତି କହିପାରିବି? ଠିକ ଅଛି, ତମେ ଯଦି ସେମାନଙ୍କୁ ସାଙ୍ଗରେ ନେଇକି ଯିବାକୁ ଚାହୁଁଛ ତାହେଲେ ନେଇକି ଯାଅ, ମୁଁ ତମକୁ ଅଟକେଇବିନି। ସେମିତିରେ ବି ତମେ ମୋର କୋଉ କଥା କୋଉଦିନ ବିଶ୍ୱାସ କରିଥିଲ ନା ଆଜି କରିବ? ମୁଁ ତ ଖୁଡ଼ି, ଯେତେ ଚେଷ୍ଟା କଲେ କ'ଣ ମୁଁ ମା ହେଇପାରିବି ନା ତମେ ମତେ ମାର ମର୍ଯ୍ୟାଦା ଦବ? ସେମିତିରେ ବି ଖୁଡ଼ିମାନଙ୍କୁ ତ ଏତେ ନିନ୍ଦା ସହିବାକୁ ହିଁ ପଡ଼େ। ତମେ ତ ସବୁ ଜାଣିଛ, ତାହେଲେ ତମେ ହିଁ କୁହ, ଭାଇ ତାଙ୍କ ଶେଷ ସମୟରେ ତାଙ୍କ ପିଲାମାନଙ୍କ ଦାୟିତ୍ୱ ଆମକୁ କାହିଁକି ଦେଇକି ଗଲେ? ଠିକ ଅଛି, ମୁଁ ଖରାପ, ତମେ ସେମାନଙ୍କୁ ତମ ସାଙ୍ଗରେ ନେଇକି ଯାଅ, ନେଇଯାଅ ସେମାନଙ୍କୁ। ହ୍ୟାଲୋ ମା ଲକ୍ଷ୍ମୀ, ତୁ ଆଉ କାହିଁକି ଠିଆ ହେଇ ରହିଲୁ? ଯା, ତୋ ଜିନିଷପତ୍ର ବାନ୍ଧି ବୁନ୍ଧି ତାଙ୍କ ସାଙ୍ଗରେ ପଳା, ଯାଅ ତମମାନେ। ତୋ କାକା ଖୁଡ଼ି ଅଛି ବୋଲି ତୁ ଭୁଲିଯିବୁ। ଆମେ ମାନେ ତୋର କିଏ କି? ହଁ, ଆମେ ମାନେ ମରିଗଲେ ବି ଆମ ମୁହଁକୁ ଚାହିଁବାକୁ ଆସିବୁନି, ହେଲା?
ତମ ସାଙ୍ଗରେ ତ ତମ ଓକିଲ ମଉସା ଅଛନ୍ତି ନା, ଯାଅ ତମମାନେ ଯାଅ, ତାଙ୍କ ସାଙ୍ଗରେ ଯାଅ।
ଝିଅ ଆମର ଥିଲା ବୋଲି ଗାଁ ଦାଣ୍ଡ ହସୁଥିଲା, ଏବେ ଖାଲି ଆମ ଗାଁ ଦାଣ୍ଡ ଖାଁ ଖାଁ ଲାଗିବ।
କାଲି ସକାଳେ କାହା ମୁହଁକୁ ଆମେ ଚାହିଁ ଦୋକାନ ଖୋଲିବୁ? ତୁ ଯଦି ଚାଲିଯିବୁ, ଆମ ଗାଁରୁ ଲକ୍ଷ୍ମୀ ଚାଲିଯିବେ।
ସମସ୍ତେ କହୁଥିଲେ କଣ ନା ଇଏ ଭାଗ୍ୟବତୀ। ଭାଗ୍ୟବତୀ? ତୁ ଭାଗ୍ୟବତୀ ନୁହେଁ।
ଅପା, ତୁ ଭାଗ୍ୟବତୀ। ଅପା, ଜାଣିଛୁ କ'ଣ ହେଇଛି?
କ'ଣ ହେଇଛି?
ତୋରି ପାଇଁ ସେ ହୋଟେଲରେ ସେଇ ଲୋକର ଜୀବନ ବଞ୍ଚିଗଲା। ମଉସା କହିଲେ ତୁ ତାଙ୍କୁ ବଞ୍ଚେଇ ଦେଲୁ। ଖୁଡ଼ି ତୋତେ ଯେମିତି କହୁଥିଲେ, ଖୁଡ଼ିଙ୍କୁ ମଉସା ଗାଳି ଦେଇ ଏକଦମ ଠିକ୍ କରିଛନ୍ତି।
ତାମାନେ ସେ ଏବେ ଠିକଠାକ ଥିବେ ନା? ତାଙ୍କର କିଛି ଅସୁବିଧା ହେଇନଥିବ ତ?